Om Shanti Hari Hardware, Main Road, Malkangiri.
Baleswar ଜିଲ୍ଲା ନୀଳଗିରି ଥାନା ଆଇଆଇସିଙ୍କ ବର୍ବରଚିତ କାଣ୍ଡକୁ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ଫୋରମ୍ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳାଇ ସେହି ସ୍ଥାନର ଜଣେ ହୋମଗାର୍ଡଙ୍କ ମିଥ୍ୟା ଲିଖିତ ଅଭିଯୋଗକୁ ଭିତ୍ତି କରି ଶ୍ରୀ ଦଳାଇଙ୍କୁ ଗିରଫ କରିବା ସହ ଥାନାରେ ନିର୍ଯାତନା ଦେଇଥିଲେ, ଯାହାଫଳରେ ଶ୍ରୀ ଦଳାଇ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ଦଳାଇଙ୍କ ଗୋଡ଼ରେ ଶିଙ୍କୁଳି ଏବଂ ବେଡ଼ି ପକାଇ ସମସ୍ତ ନିୟମ କାନୁନକୁ ପୋଲିସ ଆଖି ବୁଜି ଦେଇଥିଲା। ସମ୍ପୃକ୍ତ ଆଇଆଇସିଙ୍କୁ ତୁରନ୍ତ ଗିରଫ କରାଯିବା ସହ ଶ୍ରୀ ଦଳାଇଙ୍କ ନାମରେ ଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର ଏବଂ ସମ୍ପୃକ୍ତ ଆଇଆଇସିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଦୁର୍ନୀତି ନିବାରଣ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରାଯାଇଛି। ଆଜି ଉତ୍କଳ ସାମ୍ବାଦିକ ସଂଘ ଓ ମାଲକାନଗିରି ସାମ୍ବାଦିକ ସଂଘର 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ କଳା ବ୍ୟାଚ୍ ପରିଧାନ କରି ଏସ୍ପି ଓ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସାରା ରାଜ୍ୟରେ ସମସ୍ତ ଗଣମାଧ୍ୟମ ସଂଗଠନଗୁଡ଼ିକ ଏକ ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ। ଏଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ସାମିଲ ହେବେ ବୋଲି ମାଲକାନଗିରି ସାମ୍ବାଦିକ ସଂଘର ସଭାପତି ଦେବପ୍ରସାଦ ଦାସ ଓ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିତେନ୍ଦ୍ର ବେଉରିଆ, ସତ୍ୟନାରାୟଣ ଦାସ, ଗୋପୀକୃଷ୍ଣ ପଟ୍ଟନାୟକ, ମନୋଜ ମହାନ୍ତି, ଦେବବ୍ରତ ସାନା, ଶ୍ରୀନିବାସ ପାତ୍ର, ସତ୍ୟନାରାୟଣ ପଣ୍ଡା, ସନ୍ତୋଷ ନାଗ ପ୍ରମୁଖ ପରିଚାଳନା କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୋଲିସ ଆଇଆଇସି ଜଣେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକକୁ ସେ ଯେଉଁ ପ୍ରକାର ବ୍ୟବହାର କଲେ ଥାନାରେ ଏବଂ ତାକୁ ମାଡ଼ ମାରିଲା ପରେ, ତାଙ୍କ ଶରୀର ଅସୁସ୍ଥ ହେଲା ପରେ ତାଙ୍କୁ ମେଡ଼ିକାଲ ପଠାଇଲେ, ସେଥିରେ ତାଙ୍କର ରାଗ ଶାନ୍ତି ହେଇନାହିଁ। ତେଣୁ ସେ ତାଙ୍କୁ ନେଇକି ମେଡ଼ିକାଲରେ ବେଡ଼୍ ଉପରେ ତାଙ୍କ ଗୋଡ଼ରେ ଶିକୁଳି ବାନ୍ଧିକି ରଖିଥିଲେ। ତେଣୁ ତାଙ୍କର ବହୁତ ଅଛି, ସେ ମ୍ୟାଡ଼ାମଙ୍କର ଏତେ ସମ୍ପତ୍ତି ଅଛି, ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। କାହିଁ ଯେଉଁ କାଲକାଟାରୁ ବାହାର ଦେଶରୁ ଆସୁଛି, ଯେଉଁ ଚରସ ଆସୁଛି ଆଉ ବାଲି ମାଫିଆଙ୍କ ଟଙ୍କା ସବୁ ସେ ନେଇଛନ୍ତି। ତେଣୁ ତା ଉପରେ ଗୋଟେ ତଦନ୍ତ କରାଯାଉ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ତାକୁ ପୋଲିସ ବିଭାଗ ତଦନ୍ତ କରୁ ଏବଂ ଯେଉଁ ସାମ୍ବାଦିକକୁ ସେ ପେଡ଼ି ବାନ୍ଧି ହେଇଛନ୍ତି, ଅନ୍ୟାୟରେ ତାଙ୍କ ନାଁରେ କେସ୍ କରିଛନ୍ତି ଏବଂ ମେଡ଼ିକାଲ ତାଙ୍କ ଗୋଡ଼ରେ ପେଡ଼ି ବାନ୍ଧିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ନହେଲେ ସାରା ରାଜ୍ୟରେ ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ସଂଗଠନ ସାମ୍ବାଦିକ ଏହାକୁ ବରଦାସ୍ତ କରିବେ ନାହିଁ। ଓଡ଼ିଶାରେ ଏମିତି ବହୁତ ଘଟଣା ଘଟିଲାଣି। କେତେ ଜଣ ପୋଲିସ ଅଧିକାରୀଙ୍କ ଯୋଗୁଁ ଆଜି ଓଡ଼ିଶା ପୋଲିସ ବଦନାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଦେଖିପାରୁଛନ୍ତି, ତାହେଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଚତୁର୍ଥ ସ୍ତମ୍ଭର କ'ଣ କରାମତି ଅଛି, ଯଦି ଚାହୁଁଛନ୍ତି ଦେଖାଇବା ପାଇଁ, ଯଦି ଟକ୍କର ଦେବାକୁ ଚାହୁଁଛି ସରକାର, ତାହେଲେ ଶୀଘ୍ର ତାକୁ ଗିରଫ କରନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଲାଗିବ। ପ୍ରତି କୋଣରେ ସାମ୍ବାଦିକମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଏଥିରେ କେହି ପଛଘୁଞ୍ଚା ଦେବେ ନାହିଁ।
ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ report, Times on Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।